ଆଜି ସରିବ ପିପିଲି ଉପନିର୍ବାଚନର ପ୍ରଚାର। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଦୀର୍ଘ ବର୍ଷେ ହେବ ଖାଲି ପଡ଼ିଛି ପିପିଲି ବିଧାନସଭା ଆସନ। ଆସନ୍ତା 30ରେ ନିର୍ବାଚନ ହେବାକୁ ଥିବାବେଳେ ଆଜି ପ୍ରଚାରର ଶେଷ ଦିନ। ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସବୁ ଦଳର ହେଭିୱେଟ୍ ନେତା ପ୍ରଚାର କରୁଛନ୍ତି। ଏଥର ପିପିଲି ଉପନିର୍ବାଚନରେ ଯେଉଁ ପ୍ରାର୍ଥୀ ଜିତିଲେ ବି ସେ ପ୍ରଥମ ଥର ପାଇଁ ବିଧାୟକ ହେବେ। ଏହି ଆସନଟି ଦୀର୍ଘଦିନ ଧରି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଗଡ଼ ଥିଲା। 1985ରୁ 2019 ମଧ୍ୟରେ ସେ 7 ଥର ଏହି ଆସନରୁ ଜିତିଛନ୍ତି। ତାଙ୍କର ମୃତ୍ୟୁ ପରେ ତାଙ୍କ ପୁଅ ରୁଦ୍ର ମହାରଥୀ ଏବେ ଏହି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଆଶ୍ରିତ ପଟ୍ଟନାୟକ। ସେପଟେ ପୁରୀ ଜିଲ୍ଲା କଂଗ୍ରେସ ସେବା ଦଳର ମୁଖ୍ୟ ବିଶ୍ୱକେଶନ ମହାପାତ୍ର ହରିଚନ୍ଦନ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ପିପିଲିରେ ଉପନିର୍ବାଚନ ହେଉଥିବାରୁ ବିଜେଡି ଓ ବିଜେପି ଭିତରେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। ଦୀର୍ଘଦିନ ଧରି କୌଣସି ଉପନିର୍ବାଚନରେ ହାରିନଥିବା ବିଜେଡି ପିପିଲି ଆସନ ବଜାୟ ରଖିବ ବୋଲି ଆଶାବାଦୀ ଅଛି। ସେପଟେ ପୁରୀରେ ଦୁଇଟି ବିଧାନସଭା ଆସନ ଜିତିଥିବା ବିଜେପି ପିପିଲି ବିଧାନସଭା ଆସନ ହାତେଇବାକୁ ଜୋରଦାର ଉଦ୍ୟମ କରୁଛି। ହେଲେ ତାହା କେତେ ସଫଳ ହେବ, ଭୋଟ ଗଣତି ପରେ ସ୍ପଷ୍ଟ ହୋଇଯିବ। ସେପଟେ କରୋନା କଟକଣାକୁ ଦୃଷ୍ଟିରେ ରଖି 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ ହେବ। ନିର୍ବାଚନ ମଣ୍ଡଳୀ ବାହାର ନେତା ଓ କର୍ମୀ ପିପିଲି ଛାଡ଼ିବେ। ପିପିଲି ଡେଲାଙ୍ଗ ଅଞ୍ଚଳରେ ରାଜନୈତିକ କର୍ମୀଙ୍କ ଚୂଡ଼ାନ୍ତ ଭୂମିକା ଭୋଟ ପରିସଂଖ୍ୟାନର ନିର୍ଣ୍ଣାୟକ ଭୂମିକା ନେବ। ଶେଷ ସମୟରେ ବୁଥ୍ ପରିଚାଳନା ହିଁ ପ୍ରାର୍ଥୀଙ୍କୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ପିପିଲି ନିର୍ବାଚନ ମଣ୍ଡଳୀରେ ପିପିଲି ବ୍ଲକ, ପିପିଲି ଏନ୍ଏସି ଓ ଡେଲାଙ୍ଗ ବ୍ଲକ ରହିଛି। ମୋଟ 2,29,998 ଜଣ ଭୋଟର ଅଛନ୍ତି। ଆସନ୍ତା 30 ତାରିଖରେ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପିପିଲି ଡେଲାଙ୍ଗ ଭୋଟର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।